କାହାକୁ ରାଗ ଲାଗୁଛି? ମାନେ ପିଟିବ ନା କ'ଣ? ଆଉ ମାନେ
ଉଇଠା କରିଦେବିନି, ଆ କରିବ ବଡ଼ ସେ ଏଇଟା ବିଶ୍ୱାସଟା।
ମୁଁ ସସ୍ ଖାଇବିନି।
ଟିକେ ଖାଲି ଆ।
No, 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 no. ମୁଁ ପକୋଡ଼ା ସାଙ୍ଗରେ ଖାଏ।
ଟିକେ ଖାଲି ଟିକେ।
ମୁଁ ସେମିତି ଖାଏନି।
ତୁମକୁ ହାୟା କରେଇକି ଖାଇବି।
ହାୟା କରେଇବି, ହାୟା କରେଇବି ମାନେ କ'ଣ ବୁଝିଛନ୍ତି ସାଙ୍ଗମାନେ? ହାୟା କରେଇବି, ହାୟା ମାନେ ଲୋଭ, ତୁମକୁ ଲୋଭେଇବି, ତା ମାନେ କହୁଛି କି ହାୟା କରେଇବି। ହାୟା ମାନେ କିଛି ଜାଣିଛ? ହାୟା, ହାୟା।
ହାୟା ମାନେ?
ହୁଁ।
ମତେ ବି ଟିକେ ଦବ ନା?
ବାବା, ମତେ ବି ଟିକେ ଦବ ନା, ମାନେ ହାୟା ଲାଗୁଛି। ଜାଣିନ ତ ହାୟା ଲାଗୁଛି। ଖାଅ ତୁମ ସସ୍, ତୁମର ପକୋଡ଼ା, ତୁମର ପାନି। ତୁମକୁ ତ ବହୁତ ଟେଷ୍ଟି ଲାଗୁଛି, ମୋତେ ଜମା ଟେଷ୍ଟି ଲାଗୁନି।
ଖାଇବନି?
ମୁଁ ପକୋଡ଼ା ଖାଇବି।
ଉଇଠା କରିଛି।
ତାହେଲେ ଖାଇବିନି।
ଏଟା କଣ? ଏଟା ଉଇଠା କରିଛି।
ପକୋଡ଼ା ଖାଅ, ପକୋଡ଼ା। ଖାଇବନି ତ ନ ଖାଅ। ଖାତିର ବାବାରେ, ଓ ଖାତିର, ଓ ଖାତିର। ତାହେଲେ କ'ଣ ଅଖାତିର ମାନେ? ହଁ, କ'ଣ ଅଖାତିର ମାନେ କ'ଣ କୁହ? କହୁନ। ଅଖାତିର ସେଟା କ'ଣ? ଆଳୁ ଦମ, ମସଲା ଦମ, କ'ଣ ସେଟା? ଜାଣିନ?
ଏଟା ମାମା ଲଗେଇବେ ଟିକେ।
ନା।
ଏଠି ବସ, ଏଠି ବସ।
ଆଳୁ ଦମ, ମସଲା ଦମ। ହାଏ ସାଙ୍ଗମାନେ, ଦେଖନ୍ତୁ ଆମର ଏ ଛୁଆର ରୂପ ଢଙ୍ଗ କ'ଣ ହେଇଛି। ସେ ଏବେ ଆଜି ଗୋଟେ ଡ୍ରଇଂ ଶିଖିକି ଆସିଛି। ଦେଖେଇ ଦିଅ କ'ଣ ଚିତ୍ର ବନେଇଛ। ସେ ଆଜି ତାର କ'ଣ କ୍ଲାସ୍ ଥିଲା, ଆର୍ଟ କ୍ଲାସ୍ରେ କ'ଣ ଶିଖିଲା ସେ ବର୍ତ୍ତମାନ ଦେଖେଇବ ଆପଣଙ୍କୁ। ଦେଖନ୍ତୁ, ସାଙ୍ଗମାନଙ୍କୁ ଦେଖ।
ଭେଜିଟେବୁଲ ବାସ୍କେଟ ଆଉ କ'ଣ ଫ୍ରୁଟ ବାସ୍କେଟ।
ସେଇଟା ତିଆରି କରିଛୁ?
ନାଇଁ, କହିଛନ୍ତି ବନେଇତେ।
Vegetable basket?
ହଁ।
କ'ଣ ଭେଜିଟେବୁଲ ବାସ୍କେଟ?
ଜାଣିନ?
ବୋଇତାଳୁ, ଇଏ ହେଉଛି ଗାଜର, ବିନ୍ସ ଓ lily flower and
ନା, ଏଇଟା ପଦ୍ମ ଫୁଲ ଆଉ ଏଇଟା ନା, ଏଇଟା ଲୋଟସ୍, ଏଇଟା lily water.
Lily water and lotus.
ନା ବାବା, ଏଇଟା ବନେଇବା।
ନା, କାଲି କଲର କରିବ ଏଟା।
ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ କ'ଣ ଚିତ୍ର ହେଇଛି ସେପଟେ ଦେଖ।
ଏଇଟା ବନେଇବା। ଏଇଟା କଲର କରାହେଇନି ନା ସେଇଟା।
ଦେଖନ୍ତୁ, ଏଟା ହେଉଛି ଲୋଟସ୍।
ଏଇଟା ଲୋଟସ୍, ଏଇଟା ଲିଲି।
ଲିଲିରେ ରଙ୍ଗ ହେଇନି।
ପରେ।
ଆସ ନା, ବସ, ବସ, ବସ।
ପଡ଼ିଗଲା। ଛୁଆ, ତୁମେ ବେଲୁନ ଫାଟିଲେ କାନ୍ଦୁଛ। ଲୋକ ବେଲୁନ ଫାଟିବା ପାଇଁ କେତେ ଖୁସି ହୁଅନ୍ତି, ଢୋଡ଼ା ଢୋଡ଼ା ଫୁଟନ୍ତି। ମୁଁ ଆଉ ବେଲୁନ ଆଣିବିନି ହେଲା।
ତୁମେ ସରେଇଥିବ ଗୋଟେ ବେଲୁନଟା।
ବେଲୁନ ସରେଇଥିବ, ବେଲୁନ ସରିଯିବ।
ମାମା, ବାବାକୁ ସାଙ୍ଗ କରିବାନି।
ସାଙ୍ଗ କରିବନି?
ବାବାକୁ ସାଙ୍ଗ କରିବାନି।
କରିବନି କ'ଣ ପାଇଁ?
କଣ ପାଇଁ? ମୋ ବେଲୁନ ଫଟେଇ ସାରିଛ ତ।
ବେଲୁନ ଫଟେଇ ସାରି ଗୋଟେ ମାତ୍ର ଫଟେଇଛି।
ଗୋଟେ ମାତ୍ର? କାଲିକି ଯଦି ଫଟେଇଥିବ।
ତୁମର ହ୍ୟାପି ବାର୍ଥଡେ ପରା ଯେ।
ନାଇଁ, ମୋର ହାପି ବାର୍ଥଡେ ହବ ସେଇ ଦିନ କାର।
ସେଇ ଦିନକା ହ୍ୟାପି ବାର୍ଥଡେରେ ବେଲୁନ ଫଟାନ୍ତିନି କି? ନ ଆଉ ବେଲୁନ ଫଟେଇଲେ ତୁମେ କାନ୍ଦିବ କି ନା ଖୁସି ହେବ?
ନାଇଁ, ମୁଁ ସେତେବେଳେ କ୍ଲାସଟା ଥିଲି ନା ଗାଁରେ, ହେଲା, ମୋ ହାପି ବାର୍ଥଡେ ଥିଲା। ହେଲା, ତ ସେଇଠି ସବୁ ଦୁଇଟି ବେଲୁନ, ପଛରେ ଗୋଟେ ଥିଲା ହେଲା ପାଖରେ, ଆଉ ଗୋଟେ ଆଗରେ ଥିଲା। ଆଗରେ ହେଲା, ମୁଁ ତାକୁ ଧରୁଛି ଆଉ ମୁଁ ଠିକ ସେ ବସି ପାରୁନି। ଆଉ ଥରେ ବେଲୁନ ଉପରେ ବସିଗଲି, ତାପରେ ଠକ୍ କରିକି ଫଟିଲା ଏମିତି। ଏମିତି ଏମିତି।
ହଁ, ଏମିତି।
ତା ଡରବୁନି ନା।
ଡରବୁ ନା ନାଇଁ? ବେଲୁନଟା ଫଟେଇଗଲା ତ ଫଟେଇଗଲା, ଖାଲି ଡରି ଯାଉଛି।
ଆଗେ ପତର।
ଯେତେ ରୁଲ୍ସ ବନାବୁ, ତାଙ୍କୁ ଦେଖିକି ବନାବୁ, କେତେ ସୁନ୍ଦର ବନାଇବୁ ପାରିବ।
ନା ଗୀତ ଲଙ୍ଗ ରାତିରେ। ଏଇ ଫୁଲ, ଇଏ ହେଉଛି କଇଁ ଫୁଲ, ତାପରେ ପତର, ଇଏ ହେଉଛି ପାଣି କଢ଼ ହେଇଗଲା। ତ ଦେଖିଲେ ସାଙ୍ଗମାନେ, କେମିତି ଆମର କୁତୁଲୁ ଚୁଲୁ କେମିତି ଚିତ୍ର ବନେଇ ଶିଖିଛି। ସେ ବଢ଼ିଆ ଆର୍ଟ କରୁଛି।
ଦେଖି ଦେଖିଲ ଏ କେମିତି?
ଏମିତି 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 ଏମିତି।
ବା, କେମିତି ଦେଖାଯିବ ମତେ?
ଦେଖୁନ, ସେପଟେ ଚାହୁଁନ।
ବାବା, ଆଉ ଗୋଟେ ଲୋଟସ୍, ଆଉ ଗୋଟେ ଲୋଟସ୍।
ଲଟସ୍ ବନାଅ, ଲଟସ୍, ଲଟସ୍ ବନାଅ, ଲଟସ୍।
ବାପା, କହିନ କି?
କ'ଣ?
କଣ? ଆପଣଙ୍କୁ ସ୍ୱାଗତ କରନ୍ତୁ।
ହଁ, ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ।
ହେଲେ ମୁଁ ଚଢିଛି ତୁମ ଉପରେ।
ତ ଦେଖନ୍ତୁ, ଆମର ଆର୍ଟିଷ୍ଟ ପୂଜ୍ୟ ସୀତା ବର୍ତ୍ତମାନ ସେ ଲଟସ୍ ଫୁଲ ତିଆରି କରିବେ। ତ ଆପଣ
କରିବେ, ହଁ।
ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଲାଷ୍ଟ ଦେଖନ୍ତୁ।
ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଭିଡ଼ିଓକୁ, ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ।
ଦେଖ ମୋର କ୍ଲେ। ଛୋଟ।
ଆମର ଚିତ୍ରାଙ୍କନ କେମିତି ଲାଗିଲା, ଆଉ ଭିଡ଼ିଓକୁ ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।